ଇଡିରେ ହାଜର ହେଲେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ। ବରପଦା ଇଂଜିନିୟରିଂ କଲେଜ ଜମି ମାମଲାରେ ପ୍ରଫୁଲ୍ଲ ସାମଲ ଇଡିରେ ହାଜର ହୋଇଛନ୍ତି। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବାକୁ ନୋଟିସ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ପୂର୍ବରୁ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କ ଘରେ ଇଡି ରେଡ୍ କରିଥିଲା। ଇଏ ବଡ଼ ଖବର ଯେ ଇଡିରେ ପ୍ରଫୁଲ୍ଲ ସାମଲ ଇଡିରେ ହାଜର ହୋଇଛନ୍ତି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ବରପଦା ଇଂଜିନିୟରିଂ କଲେଜ ଜମି ମାମଲାରେ ପ୍ରଫୁଲ୍ଲ ସାମଲ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ହାଜର ହୋଇଛନ୍ତି। ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କୁ ହାଜର ହେବାକୁ ନୋଟିସ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ପ୍ରଫୁଲ୍ଲ ଏବଂ ତାଙ୍କ ପୁଅଙ୍କ ଘରେ ଇଡି ବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏ ମାମଲାରେ ରେଡ୍ କରିଥିଲା ଏବଂ ହାଜର ହେବା ପାଇଁ ନୋଟିସ କରିଥିଲା। ଆଜି ହାଜର ହୋଇଥିବା ସୂଚନା। ଚନ୍ଦନ ପାଇକରାୟ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ଚନ୍ଦନ, ଇଡିରେ ହାଜର ହୋଇଛନ୍ତି ପ୍ରଫୁଲ୍ଲ ସାମଲ, କଣ ତାଙ୍କ ପୁଅ ବି ହାଜର ହୋଇଛନ୍ତି କି? କେତେବେଳୁ ହାଜର ହେଲେଣି, ପୁରା ସୂଚନା ଏ ବାବଦରେ କଣ ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଇଡିରେ ହାଜର ହେଇଛନ୍ତି ପ୍ରଫୁଲ୍ଲ ସାମଲ ଏବଂ ଯେହେତୁ ତାଙ୍କୁ ପୂର୍ବରୁ ନୋଟିସ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଓକିଲଙ୍କ ପକ୍ଷରୁ ଆସିକି ପିଟିସନ ଦାଖଲ କରାଯାଇଥିଲା, ଆଜି ସ୍ୱାସ୍ଥ୍ୟ ସମସ୍ୟା ନେଇକି ସମୟ ମଗାଯାଇଥିଲା। ତେବେ ପୁନର୍ବାର ଇଡି ପକ୍ଷରୁ ପୁନର୍ବାର ଯେତେବେଳେ ନୋଟିସ ଜାରି କରାଯାଇଥିଲା, ପ୍ରଫୁଲ୍ଲ ସାମଲ ଆଜି ହାଜର ହେଇଛନ୍ତି ଏବଂ ତାଙ୍କୁ ପଚରାଉଚରା କରାଯାଉଛି। କାରଣ ଯଦି ଆମେ ଦେଖିବା ଯେ ବରପଦା ଇଞ୍ଜିନିୟରିଂ କଲେଜର ଯୋଉଭଳି ଭାବେ ଆର୍ଥିକ ହେରଫେର କଥା ଆସୁଛି, 2011ରୁ ଯୋଉ 2015 ଆର୍ଥିକ ହେରଫେର, କୋଟି କୋଟି ଟଙ୍କାର ଆର୍ଥିକ ହେରଫେର ଅଛି। ନିଜର ଯୋଉ ରହିଛି ପଦକୁ ଅପବ୍ୟବହାର କରିକି ଏଇଭଳି ଭାବେ ଆର୍ଥିକ ହେରଫେର କରାଯାଇଥିବା ନେଇକି ଇଡି ପାଖରେ ମାମଲା ପହଞ୍ଚିଥିଲା ଏବଂ ସ୍ଥାନୀୟ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏବଂ ଯାହାକୁ ନେଇକି ଇଡି ପୂର୍ବରୁ ମଧ୍ୟ ପ୍ରଫୁଲ୍ଲ ସାମଲଙ୍କ ବାସଭବନ ଏବଂ ତାଙ୍କର ସରକାରୀ ବାସ ଯୋଉ ରହିଛି, ଏଠି ଯୋଉ ବାସଭବନ ରହିଛି, ଯୋଉଭଳି ଭାବେ ଯୋଉ ରହିଛି ପଳାସପଲ୍ଲୀରେ, ସେଠି ମଧ୍ୟ ରେଡ୍ କରିଥିଲା ଏବଂ ରେଡ୍ ପରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଯୋଉ ରହିଛି ଯେ ଗୋଟିଏ ଗାଡି, ଫର୍ଚୁନର ଗାଡିକୁ ମଧ୍ୟ ଜବତ କରିଥିଲା। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ଏହା ଭିତରେ ଆମେ ଯଦି ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ପ୍ରୟାସକାନ୍ତି ସାମଲ ଯିଏ ରହିଛନ୍ତି, ପ୍ରୟାସକାନ୍ତି ସାମଲଙ୍କ ନାଁରେ ମାମଲା ରୁଜୁ କରାଯାଇଛି ଏବଂ ଯେଉଁଥିରେ ବିଧାୟକ ପ୍ରଫୁଲ୍ଲ ସାମଲ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସମ୍ପୃକ୍ତି ରହିଥିବା କଥା ନେଇକି ସିଧାସଳଖ ଉଲ୍ଲେଖ ରହିଛି। ତେଣୁ ଇଡି ପକ୍ଷରୁ ଉଭୟଙ୍କୁ ଜେରା କରାଯିବା ପାଇଁ ନୋଟିସ କରାଯାଇଥିଲା ଏବଂ ନୋଟିସ କୁ ଯେତେବେଳେ ଯୋଉ ପାଇଛନ୍ତି, ପରବର୍ତ୍ତୀ ସମୟରେ ହାଜର ହୋଇନଥିଲେ। ଆଜି ପଚରାଉଚରା ପରେ ବର୍ତ୍ତମାନ ଜଣା ପଡିବ ଯେ ଇଡି ପକ୍ଷରୁ ବର୍ତ୍ତମାନ ତାଙ୍କୁ ପଚରାଉଚରା କରିବା ପରେ ଆଉ କିଛି ତଥ୍ୟ ପଦାକୁ ଆସିଲା କି। ବରପଦା ଇଞ୍ଜିନିୟରିଂ କଲେଜକୁ ନେଇକି ଯୋଉଭଳି ଭାବେ ଯେତିକି ଟଙ୍କା ରୋଜଗାର କରାଯାଇଛି, ଯେତିକି ଟଙ୍କା ଆୟ କରାଯାଇଛି, ତାର ଆୟ ବ୍ୟୟର ଅଟକଳ ଦେଖିଲେ ଟଙ୍କା କୋଟି କୋଟି ଟଙ୍କାର ହେରଫେର କରାଯାଇଥିବା କଥା ସ୍ପଷ୍ଟ ଜଳଜଳ ହୋଇ ଦେଖାଯାଉଛି। କାରଣ ଆମେ ଦେଖିବା ବାଲାନ୍ସ ସିଟ୍ କି ଯୋଉ ରହିଛି ବାର୍ଷିକ ଯୋଉ ଆୟ ବ୍ୟୟ ଅଟକଳର ବାଲାନ୍ସ ସିଟ୍ ଯେତେବେଳେ ଦେଖାଯାଉଛି, ସେତେବେଳେ କଲେଜ ଟଙ୍କାରେ ଦାମୀ ଗାଡି କିଣା ଯାଇଛି, ଭୁବନେଶ୍ୱରରେ ଜମି କିଣା ଯାଇଛି ଯାହାର କି ଆବଶ୍ୟକତା ନାହିଁ, ସେ ଜମିକୁ ପୁନର୍ବାର ସେଲ୍ did କରିକି ବିକ୍ରି କରାଯାଇଛି, ଆପାର୍ଟମେଣ୍ଟ କରିବା ପାଇଁ ସେଠି ପ୍ରୋଜେକ୍ଟ ଆରମ୍ଭ କରାଯାଇଛି। କଲେଜ ଟଙ୍କାରେ ଯୋଉ ରହିଛି ପ୍ରୟାସକାନ୍ତି ଦାମୀ ଗାଡି ଅନ୍ୟ ନାଁରେ, ବିଲ୍ଡରଙ୍କ ନାଁରେ କିଣିକି ତାକୁ ଯୋଉ ରହିଛନ୍ତି ଉପଭୋଗ କରିଛନ୍ତି, ତାକୁ ବ୍ୟବହାର କରିଛନ୍ତି। ତେଣୁ ଇଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ଇଡି ଯେତେବେଳେ ତଦନ୍ତ କରୁଛି, ତଦନ୍ତ ବେଳେ ବର୍ତ୍ତମାନ ପ୍ରୟାସକାନ୍ତି ସାମଲ ନୁହନ୍ତି ଏବଂ ତାଙ୍କ ବାପା ଯିଏ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ, ଏମାନଙ୍କର ସମ୍ପୃକ୍ତି ମଧ୍ୟ ସାମ୍ନାକୁ ଆସିଛି।
ଏବଂ ପ୍ରୟାସକାନ୍ତି ସାମଲ, ପ୍ରଫୁଲ୍ଲ ସାମଲଙ୍କ ପୁଅ, ସିଏ ବି କଣ ଆଜି ହାଜର ହେବେ କି? ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି? କାହିଁକିନା ତାଙ୍କୁ ବି ନୋଟିସ ହୋଇଛି, ମାମଲା ତାଙ୍କ ନାଁରେ।
ଦେଖନ୍ତୁ, ତାଙ୍କୁ ନୋଟିସ ହେଇଛି, ଏ ପର୍ଯ୍ୟନ୍ତ ସେ ହାଜର ହେବେ କି ନ ହେବେ ସେ ନେଇକି ମଧ୍ୟ ତଥ୍ୟ ରଖିନାହାନ୍ତି। କାରଣ ତାଙ୍କ ପୂର୍ବରୁ ତାଙ୍କ ଓକିଲ ଏଠି ପହଞ୍ଚିକି ତଥ୍ୟ ରଖିଥିଲେ। କଣ ତଥ୍ୟ ରଖିଥିଲେ ଏବଂ କେବେ ହାଜର ହେବେ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ନିଶ୍ଚିତ ହାଜର ହେବେ ପ୍ରୟାସକାନ୍ତି ଏବଂ କେତେବେଳେ ହାଜର ହେବେ, ଆଜି ହାଜର ହେବେ ନା ନାହିଁ ସେ କଥା ସ୍ପଷ୍ଟ ନାହିଁ। କିନ୍ତୁ ଗୋଟିଏ କଥା ହଉଛି ଯେ ପ୍ରୟାସକାନ୍ତି ସମ୍ପୂର୍ଣ୍ଣ ଭାବେ ଏଠି ହାଜର ହେବେ ଏବଂ କାରଣ ତାଙ୍କ ନାଁରେ ଯେହେତୁ ବାଇ ନେମ୍ ତାଙ୍କ ନାଁରେ ଏଫଆଇଆର କରାଯାଇଛି, ନିହାତି ପକ୍ଷେ ହାଜର ହେବା ପାଇଁ ସେ ବାଧ୍ୟ ଏବଂ ଇଡିର ତଦନ୍ତକୁ ସାମ୍ନା କରିବା ପାଇଁ ବାଧ୍ୟ। ତେଣୁ ଇଡି ଏ ତଦନ୍ତ ସେତିକି ବେଳେ ଆଗେଇବ ପ୍ରୟାସକାନ୍ତିକୁ ଯେତେବେଳେ ପଚରାଉଚରା କରାଯିବ। କିନ୍ତୁ କଥା ହଉଛି ଯେ ପ୍ରଫୁଲ୍ଲ ସାମଲ ଯେ ପୂର୍ବ ଯଦି ଦେଖିବା ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଅଛନ୍ତି, ତାଙ୍କର ସମ୍ପୃକ୍ତି କଣ, କିଭଳି ଭାବେ ସେ ତାଙ୍କର ପଦକୁ ଅପବ୍ୟବହାର କରିଛନ୍ତି କି, ତାଙ୍କ ପଦକୁ ଅପବ୍ୟବହାର କରିକି ଇଏ ଟଙ୍କା ହେରଫେରରେ ପ୍ରଫୁଲ୍ଲ ସାମଲଙ୍କର ସମ୍ପୃକ୍ତି କେତେ ଦୂର ରହିଛି, ଇଏ କଥାଟି ମଧ୍ୟ ବର୍ତ୍ତମାନ ସମସ୍ତଙ୍କ ମନରେ ଯେତେବେଳେ ପ୍ରଶ୍ନ ଉଠିଛି, ସେତେବେଳେ ଇଡି ପଚରାଉଚରା କରିବା ପରେ ଇଏ ଘଟଣା ମଧ୍ୟ ସାମ୍ନାକୁ ଆସିବ ଯେ ବର୍ତ୍ତମାନ ପ୍ରଫୁଲ୍ଲ ସାମଲଙ୍କର ସମ୍ପୃକ୍ତିକୁ ନେଇକି କେତେ ଦୂର ପ୍ରମାଣ ଇଡି ହାସଲ କରିଛି ଏବଂ ପ୍ରଫୁଲ୍ଲ ସାମଲକୁ ଜେରା ପରେ ଆଉ କୋଉ ନୂଆ ତଥ୍ୟ ବାହାରୁଛି ଏବଂ ପ୍ରଫୁଲ୍ଲ ସାମଲ କେବଳ ଏକୁଟିଆ ଏଇ ଯୋଉ ଅର୍ଥ ହେରଫେରରେ ପ୍ରଭାବଶାଳୀ ବ୍ୟକ୍ତି ଭାବେ ସମ୍ପୃକ୍ତ ଅଛନ୍ତି ନା ଆଉ କୌଣସି ରାଜନେତା ବି ଅଛନ୍ତି, ଏବଂ ଇଏ ନେଇକି ଯେତେବେଳେ ତମାମ ପ୍ରଶ୍ନ ଏବଂ ତମାମ ପଚରାଉଚରା କରାଯିବ, ଇଏ ଘଟଣା ସାମ୍ନାକୁ ଆସିବ। ନିଶ୍ଚିତ ଭାବେ ବର୍ତ୍ତମାନ ଗୋଟିଏ ପଟେ ପ୍ରଫୁଲ୍ଲ ସାମଲ ଆସି ପହଞ୍ଚିଛନ୍ତି ଏବଂ ଇଡି ପକ୍ଷରୁ ବର୍ତ୍ତମାନ ତଦନ୍ତ ଚାଲିଛି।
ସାର୍ ଚନ୍ଦନ, ଆପଣ ଯାହା କହୁଛନ୍ତି ପ୍ରଫୁଲ୍ଲ ସାମଲ ପହଞ୍ଚିବା ପରେ ଇଡି ପକ୍ଷରୁ ତଦନ୍ତ ଚାଲିଛି, ଜେରା ବି କରାଯାଉଥିବ ଏବଂ ତାଙ୍କ ପୁଅ ମଧ୍ୟ ହାଜର ହୋଇପାରନ୍ତି। ଇଏ ଯଦିଓ ଏ ବାବଦରେ କିଛି ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଇଏ ଆଶଙ୍କା ବି ରହିଛି, କାହିଁକିନା ଯେହେତୁ ତାଙ୍କ ନାଁରେ ମାମଲା ରହିଛି, ଅଭିଯୋଗ ତାଙ୍କ ନାଁରେ ଏବଂ ତାଙ୍କୁ ମଧ୍ୟ ନୋଟିସ ହୋଇଛି। କିନ୍ତୁ ଚନ୍ଦନ, କିଛି ଦିନ ପୂର୍ବରୁ ଯେତେବେଳେ ପ୍ରଫୁଲ୍ଲ ସାମଲଙ୍କ ବାସଭବନରେ ଏବଂ ଭୁବନେଶ୍ୱର ସ୍ଥିତ ତାଙ୍କ ପୁଅଙ୍କ ବାସଭବନରେ ମଧ୍ୟ ଇଡି ପକ୍ଷରୁ ଚଢ଼ଉ କରାଯାଇଥିଲା ଦୀର୍ଘ ସମୟ ଧରି, କିଛି ଗୁରୁତ୍ୱପୂର୍ଣ୍ଣ ସୁରାଗ ପ୍ରମାଣ ନିଶ୍ଚିତ ଭାବରେ ଏ ମାମଲାରେ ଇଡି ହାତରେ ଲାଗିଥିବ, ଯାହାଫଳରେ ଜେରା ପାଇଁ ଉଭୟଙ୍କୁ ନୋଟିସ କରାଯାଇଥିଲା ଏବଂ ଓକିଲ ମଧ୍ୟ ପରବର୍ତ୍ତୀ ସମୟରେ ଇଡିରେ ଏ ବାବଦରେ ତଥ୍ୟ ରଖିଥିଲେ ସେମାନଙ୍କ ତରଫରୁ ଏବଂ ଆଜି ଜେରା ହେଉଛି।
ଦେଖନ୍ତୁ, ଇଡି ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଥିଲା, ଯେତେବେଳେ ରେଡ୍ କରିଥିଲା ଭଦ୍ରକ ଠାରୁ ଆରମ୍ଭ କରିକି ଭୁବନେଶ୍ୱର 6ଟି ସ୍ଥାନରେ ଯେତେବେଳେ ରେଡ୍ କରିଥିଲା, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାରୁ ଆରମ୍ଭ କରିକି ଯଦି ଦେଖିବା ଯେ ଟଙ୍କା ମଧ୍ୟ ଜବତ କରାଯାଇଥିଲା। ଗୋଟିଏ ଗାଡି, ଫର୍ଚୁନର ଗାଡି OD 02 CL 2111 ଗାଡିକୁ ଜବତ କରାଯାଇଛି। ତେଣୁ ସେ ଗାଡି ବର୍ତ୍ତମାନ ଯଦି ଦେଖିବା ଯେ ଦେବବ୍ରତ ଧୀରଙ୍କ ନାଁରେ ଅଛି। ତେଣୁ ଦେବବ୍ରତ ଧୀରଙ୍କ ସହିତ ତାଙ୍କର ସମ୍ପର୍କ କଣ? କାରଣ ଧୀର ବ୍ରଦର ପୂର୍ବରୁ ମଧ୍ୟ ଯଦି ଦେଖିବା ବହୁ ମାମଲାରେ, ଅର୍ଥ ହେରଫେର ମାମଲାରେ ମଧ୍ୟ ଇଡି ର ଯୋଉ ତଦନ୍ତର ସାମ୍ନା କରିଛନ୍ତି। ତେଣୁ ଧୀରଙ୍କ ନାଁରେ ଏ ଗାଡି କିଣା ଯାଇଛି ଏବଂ ତାକୁ ପ୍ରୟାସକାନ୍ତି ସାମଲ ବ୍ୟବହାର କରୁଥିଲେ। ଏକାଧିକ ଜମି ଡିଲ୍ ମଧ୍ୟ ଦେବବ୍ରତଙ୍କ ଧୀର ନାଁରେ ଅଛି। ଦେବବ୍ରତ ଧୀରଙ୍କ ନାଁରେ ଯିଏ ପ୍ରମୁଖ ବିଲ୍ଡର ଅଛନ୍ତି ତାଙ୍କ ନାଁରେ ଅଛି, ଯୋଉ ଜମିକି ବରପଦା ଇଞ୍ଜିନିୟରିଂ କଲେଜର ଯୋଉ ରହିଛି ମ୍ୟାନେଜମେଣ୍ଟ ପଇସାରେ କିଣା ଯାଇଛି, ଆଡମିସନ ପଇସାରେ କିଣାଯାଇଛି।
ପୁରା ଦୁର୍ନୀତି ଅନିୟମିତତା କିଭଳି ଭାବରେ ହୋଇଥିଲା, ଏଥିରେ ଆଉ କିଏ କିଏ ସାମିଲ ରହିଛନ୍ତି ସେ ବାବଦରେ ଅଧିକ ତଥ୍ୟ ଜାଣିବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ବର୍ତ୍ତମାନ ଜେରା ଆରମ୍ଭ କରିଦେଇଛି ଏବଂ ପ୍ରଫୁଲ୍ଲ ସାମଲ ଯିଏକି ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ରହିଛନ୍ତି ଇଡିରେ ବର୍ତ୍ତମାନ ଏବଂ ତାଙ୍କୁ ଜେରା ଚାଲିଛି, ତଦନ୍ତ ଚାଲିଛି। ଏହା ସହିତ ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ଯାହାଙ୍କ ନାଁରେ ଏ ପୁରା ମାମଲା, ପୁରା ଅଭିଯୋଗ ରହିଛି, ତାଙ୍କୁ ମଧ୍ୟ ଇଡି ପକ୍ଷରୁ ହାଜର ପାଇଁ ନୋଟିସ ହୋଇଥିଲା ଏବଂ ସେ ମଧ୍ୟ ହାଜର ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଧନ୍ୟବାଦ ଚନ୍ଦନ ଅଧିକ ସୂଚନା ପାଇଁ।